ନମସ୍କାର, welcome to Shruti Odia food. ଆଜି ଆମେ ଆଳୁ, ଫୁଲକୋବି ଓ ଟମାଟୋ ତରକାରୀ ବନାଇବା। ମୁଁ ଏଠି ଆଳୁ ଓ ଫୁଲକୋବିକୁ କାଟି ନେଇଛି। ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋ କାଟି ନେଇଛି, ଧନିଆ ପତ୍ର ନେଇଛି ଓ ଦୁଇଟି ମିଡ଼ିୟମ୍ ସାଇଜ୍ ପିଆଜ ନେଇଛି ଓ ନେଇଛି କିଛି ଅଦା, ରସୁଣ ଓ ପିଆଜର ପେଷ୍ଟ, ଜିରା, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଜିରା ଧନିଆ ପାଉଡ଼ର ଓ ଗରମ ମସଲା ପାଉଡ଼ର ନେଇଛି। ତ ସ୍ୱାଦ ଅନୁସାରେ ଲୁଣ ନେଇଛି। ତ ଚାଲନ୍ତୁ ଷ୍ଟାର୍ଟିଂ କରିବା ଆଜିର କୁକ୍। ଏଠି ପ୍ୟାନ୍ ବସାଇ ଦେଇଛି। ପ୍ୟାନ୍ ବର୍ତ୍ତମାନ ଗରମ ହେଇଗଲା। ଏଥିରେ ଆମେ ତେଲ ଦେଇଦେବା। ତେଲ ଗରମ ହେଇ ଆସିଲାଣି। ଏଥିରେ ଆଳୁ ଓ ଫୁଲକୋବିକୁ ପକାଇ ନେବା। ଏଥିରେ ମୁଁ ହଳଦୀ ଗୁଣ୍ଡ ଓ ଲୁଣ ପକାଇ ନେଲି। ବର୍ତ୍ତମାନ ୟାକୁ କଭର୍ କରିନେବା। ଦେଖନ୍ତୁ, ଏଠି ଆଳୁ ଓ ଫୁଲକୋବି ଲାଇଟ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏଠି ଆଳୁ ଫୁଲକୋବି ସିଝି ମଧ୍ୟ ଗଲାଣି। ୟାକୁ ବର୍ତ୍ତମାନ ଆମେ ବାହାର କରିନେବା। ମୁଁ ଏଠି ବାହାର କରିନେଲି। ଏଥିରେ ଅଳ୍ପ ତେଲ ଦେଇଦେବା। ମୁଁ ଏହି କରେଇରେ ହିଁ ତରକାରୀ ବସାଇବି। ତେଲ ଦେଇଦେଲି ଏଠି ମୁଁ। ଏଥିରେ ଜିରା ପକାଇ ନେବା। ଜିରାଟି ଫୁଟି ଆସିଲାଣି। ଏଥିରେ ଆମେ ଦେଇଦେବା ପିଆଜ। ୟାକୁ ବର୍ତ୍ତମାନ ଭାଜି ନେବା। ଦେଖନ୍ତୁ, ବର୍ତ୍ତମାନ ପିଆଜ ଲାଇଟ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ବର୍ତ୍ତମାନ ଏଥିରେ ଆମେ ଅଦା, ରସୁଣ ଓ ପିଆଜର ପେଷ୍ଟ ଦେଇଦେବା। ଏବଂ ଏହି ମସଲାଟିକୁ ଭଲ ଭାବେ କଷି ନେବା। ଏଠି କଷି ହୋଇସାରିଲାଣି। ଏଥିରେ ହଳଦୀ ଗୁଣ୍ଡ ଏବଂ ଲଙ୍କା ଗୁଣ୍ଡ ଦେଇଦେବା। ଅଧ ଚାମଚ ହଳଦୀ ଗୁଣ୍ଡ ଦେଇଛି ଆଉ ଅଧ ଚାମଚ ଲଙ୍କା ଗୁଣ୍ଡ ଦେଇଛି। 2 ସ୍ପୁନ୍ ପାଣି ଦେଇକି ୟାକୁ ଭଲସେ ମିଶାଇ ନେବା। ଦେଖନ୍ତୁ, ମସଲାଟି ବର୍ତ୍ତମାନ କଷି ହୋଇସାରିଲାଣି। ଏଥିରେ ଆମେ ଟମାଟୋ ପକାଇ ନେବା। ୟାକୁ ଭଲସେ ମିଶାଇ ଦେବା। ବର୍ତ୍ତମାନ ଏଥିରେ ମୁଁ ଅଳ୍ପ ଲୁଣ ପକାଇ ନେବି। ଲୁଣ ପକାଇ ୟାକୁ ମିଶାଇ ଦେବା। ୟାକୁ ଏବେ କଭର୍ କରିନେବା। ଦେଖନ୍ତୁ, ଟମାଟୋ ବର୍ତ୍ତମାନ ସିଝି ଆସିଲାଣି। ୟାକୁ ଭଲସେ ଘାଣ୍ଟି ନେବା, ଯେପରି ତଳେ ନ ଲାଗେ। ବର୍ତ୍ତମାନ ଏଥିରେ ରଖିଥିବା ଆଳୁ ଓ ଫୁଲକୋବିକୁ ପକାଇ ନେବା।
ଭଲସେ ମିଶାଇଦେବା। ୟାକୁ ବର୍ତ୍ତମାନ କଭର୍ କରିନେବା। ଦେଖନ୍ତୁ, ଏଥିରେ ଆମେ ପାଣି ଦେଇଦେବା। ମୁଁ ଏଠି ଅଧ ଗ୍ଲାସ୍ ପାଣି ଦେଇଛି। ଆପଣ ଚାହିଁଲେ ପାଣିର ମାତ୍ରାକୁ କମ୍ ବେଶୀ କରିପାରିବେ। ମୁଁ ଆଉ ଟିକେ ପାଣି ଦେଲି। ମୁଁ ଏଠି ଉଷୁମ ପାଣି ହିଁ ବ୍ୟବହାର କରିଛି। ଏଥିରେ ବର୍ତ୍ତମାନ ଆମେ ଜିରା ଧନିଆ ଗୁଣ୍ଡ ଦେଇଦେବା ଏବଂ ଗରମ ମସଲା ଗୁଣ୍ଡ ମଧ୍ୟ ଦେଇଦେବା। ଏହାକୁ ଭଲସେ ଘାଣ୍ଟି କଭର୍ କରିନେବା। ଦେଖନ୍ତୁ, ବର୍ତ୍ତମାନ ତରକାରୀଟି ଫୁଟି ଆସିଲାଣି। ଏଥିରେ ଏବେ ଆମେ କାଟି ରଖିଥିବା ଧନିଆ ପତ୍ରକୁ ପକାଇ ନେବା। ବର୍ତ୍ତମାନ ତରକାରୀଟି ପ୍ରସ୍ତୁତ ହୋଇଗଲା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଏହିଭଳି।